ଅନ୍ଧନ୍ତମଃ ପ୍ରବିଶନ୍ତି ଯେ ଅବିଦ୍ୟାମ୍ ଉପାସତେ ତତୋ ଭୂୟ ଇବ ତେ ତବୋ ଯୌ ବିଦ୍ୟାୟାಂ ରତାଃ। ହେ ପ୍ରଭୁ, ଯେଉଁମାନେ କେବଳ ଭୌତିକ ସମ୍ପତ୍ତିର ମୋହରେ ଜୀବନଯାପନ କରନ୍ତି, ସେମାନେ ଅନ୍ଧକାର ଗୃହ ମଧ୍ୟରେ ପ୍ରବେଶ କରନ୍ତି, ଜୀବନକୁ ବିନାଶ କରନ୍ତି। କିନ୍ତୁ କେବଳ ଯେଉଁମାନେ ଜ୍ଞାନ ମାର୍ଗରେ ଯାଆନ୍ତି, ସେମାନେ ମଧ୍ୟ ତାଠାରୁ ଆହୁରି ଦୁଃଖରେ ପଡ଼ନ୍ତି। ତେଣୁ କେବଳ ଭୌତିକ ମାର୍ଗ କିମ୍ବା କେବଳ ଆଧ୍ୟାତ୍ମିକ ମାର୍ଗ ଜୀବନ ଗଠନର ସୂତ୍ର ନୁହେଁ। କେଉଁ ମାର୍ଗରେ ଗଲେ ଜୀବନ ଗଠନର ସୂତ୍ର ଯଥାର୍ଥ ହେବ, ଏହି ପ୍ରେରଣା, ଏହି ଆଶୀର୍ବାଦ ଆପଣଙ୍କୁ ପ୍ରାର୍ଥନା ପ୍ରଭୁ, ଏତିକି ନିବେଦନ ସ୍ୱୀକାର କରନ୍ତୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା, ଅଭିଭାବକମାନେ ଅଛନ୍ତି, ସେମାନଙ୍କର ପରିଚୟ ତ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଆଉ ପିତାମାତାଙ୍କୁ ନେଇ ଆମକୁ ଚିନ୍ତନ କରିବାକୁ ପଡ଼ିବ, ଆମେ କ'ଣ କଲେ ଏଇ ପିଲାମାନଙ୍କୁ ଆମେ ଯେଉଁ ଚାହୁଁଛୁ, ଆମର ଯେଉଁ ଇଚ୍ଛା ତାହା ସଫଳ ହେବ। ଆମର ଗୋଟେ ଇଚ୍ଛା ଅଛି ନା ମନ ଭିତରେ। ଆମ ଇଚ୍ଛା କ'ଣ ନା ମୋ ପିଲା ସଂସ୍କାରରେ, ବିଦ୍ୟାରେ, ଜ୍ଞାନରେ ମୋ ଠାରୁ ଅଧିକା ହେଉ। ଅନେକ ସମୟରେ ପିଲା ଲୋକ କୁହନ୍ତି ନା, ବାପ ଅଧିକା ପୁଅ କିରେ? ଆରେ ବାପ ଅଧିକା ପୁଅ ହେବା ଦରକାର। ବାପ 5 ଏକର କରିଥିଲା, ମୁଁ 6 ଏକର କଲେ ବାପ ଅଧିକା ପୁଅ ହେବାଟା ଭୁଲ ହେଲା କି? ବାପ BA pass କରିଥିଲା, ମୁଁ MA pass କରିକି ବାପ ଅଧିକା ପୁଅ ହେବାଟା ଭୁଲ କଲି କି? ବାପା ପିଅନ ଚାକିରି କରିଥିଲା, ମୁଁ ଅଫିସର ଚାକିରି କଲି, ବାପା ଅଧିକା ପୁଅ ହେବାଟା ଭଲ କଲି କି? ବାପ ସେ ବେଟା ଜ୍ୟାଦା ହେବା ଉଚିତ, କିନ୍ତୁ ସବୁ କ୍ଷେତ୍ରରେ ନୁହେଁ। ସବୁ କ୍ଷେତ୍ରରେ ହେବା ଠିକ୍ ନୁହେଁ। କେଉଁ କ୍ଷେତ୍ରରେ ହେବା ଠିକ୍, କେଉଁ କ୍ଷେତ୍ରରେ ନୁହେଁ, ସେ କଥା ବିଚାର କରିବା ଦରକାର। ମନେକର ବାପା ଦାନ ଧ୍ୟାନ କରୁଥିଲେ, ତୁମେ ଅନ୍ୟମାନଙ୍କର ସମ୍ପତ୍ତି ଲୁଟ୍ କରିବ, ଏଥିରେ ବାପାଠାରୁ ତୁମେ ଜ୍ୟାଦା ହେବ କି ନା? ବାପାର ଭଲ ଗୁଣ ଗୁଡ଼ିକ ଜୀବନରେ ସ୍ୱୀକାର କରିବା ପାଇଁ ତାଠାରୁ ଆହୁରି ଭଲ କାମ କର, ବାପା ଖୁସି ହେବ। ମୁଁ ଯେଉଁ ଯେଉଁ କାମ କରୁଥିଲି, ମୋ ପୁତ୍ର କନ୍ୟାମାନେ ସେଇ ମାର୍ଗକୁ ଆହୁରି ଅନୁସରଣ କରି ଆଗକୁ ଆଗକୁ ନେଇଯାଉଛନ୍ତି। ସେତେବେଳେ ରାଜା ମହାରାଜମାନେ ସେ କଥା ଚିନ୍ତନ କରୁଥିଲେ। ଆଉ ସବୁଠାରୁ ବଡ଼ କଥା, ରାଜା ମହାରାଜମାନେ ନିଜର ପୁତ୍ରକୁ ଏପରି ଗୁରୁଙ୍କ ନିକଟରେ ପାଠ ପଢ଼ାଉଥିଲେ, ଯେଉଁ ଗୁରୁ ତାଙ୍କୁ ଶସ୍ତ୍ରବିଦ୍ୟା, ଶାସ୍ତ୍ରବିଦ୍ୟା, ଜୀବନ ଗଠନ ବିଦ୍ୟା ଶିଖେଇବେ। କାହିଁକି ନା ସେ ଅନେକ ଲୋକଙ୍କର ଶାସକ ହେବେ। ଯିଏ ଅନେକ ଲୋକଙ୍କର ଶାସକ ହେବେ, ଶାସନ କ୍ଷେତ୍ରରେ ବିବିଧ ଜିନିଷ ଆସିବ। ଏଇ ବିବିଧ ଜିନିଷକୁ ନିଜର ବୁଦ୍ଧି ବଳରେ କିପରି ପ୍ରୟୋଗ କରିପାରିବେ, ତାକୁ କେମିତି ନିରାକରଣ କରିବେ, ସମାଧାନ କରିବେ, ସେଇଭଳି ଉପଯୁକ୍ତ ଗୁରୁଙ୍କ ନିକଟରେ ଛାଡ଼ୁଥିଲେ। କାଶୀରାଜ ନିଜର ପୁତ୍ରଙ୍କୁ ଜଣେ ଏତେ ମହାନ ସନ୍ଥଙ୍କ ପାଖରେ ଛାଡ଼ିଥିଲେ, ଗୁରୁକୁଳରେ ଛାଡ଼ିଥିଲେ। ବହୁ ଦୂର ଦୂରାନ୍ତ ସେ ଗୁରୁକୁଳ। କେବଳ ନିଜର ପୁତ୍ରମାନଙ୍କୁ ସେଠି କଠିନ ଅନୁଶାସନ, ଏକଥା ଜାଣି ମଧ୍ୟ ରାଜା ତାଙ୍କ ପୁତ୍ରକୁ ଛାଡ଼ିଥିଲେ। କଠିନ ଅନୁଶାସନ, କାଷ୍ଠ ଚିରିବାକୁ ପଡ଼ିବ, ଗାଈମାନଙ୍କୁ ନେଇ ମାନେ ତୃଣ ଖାଇ, ମାନେ ଘାସ ଚରେଇବା, ଘାସ ଭୂମିରେ, ତୃଣ ଭୂମିରେ ଚରେଇବାକୁ ପଡ଼ିବ, କୃଷି କ୍ଷେତ୍ରରେ କର୍ମ କରିବାକୁ ପଡ଼ିବ, ବେଦକୁ ଅଭ୍ୟାସ କରିବାକୁ ପଡ଼ିବ, ଅଗ୍ନିହୋତ୍ର କରିବାକୁ ପଡ଼ିବ, ଗୁରୁଙ୍କ ସେବା ପାଳି ଅନୁସାରେ କରିବାକୁ ପଡ଼ିବ, ନିଜେ ମଧ୍ୟ ରୋଷେଇ ମାନେ କ'ଣ ମାନେ ପାଚନ କାମ ମଧ୍ୟ, ରୋଷେଇ କରିବା କାମ, ଏ ସବୁ କାମ ସ୍ୱୟଂ କରିବାକୁ ପଡ଼ିବ। କେହି କର୍ମଚାରୀ ନାହାନ୍ତି ଏଠି କରିଦେବ ବୋଲି। ଏଇ କର୍ମକୁ ଚିନ୍ତନ କରିବା ବେଳେ ରାଜା ଜାଣିଛନ୍ତି ଏଠି କଠିନ ଅନୁଶାସନ, ଏ ଅନୁଶାସନ ଟିକିଏ ଭୁଲ ହେଲେ କଠୋର ଦଣ୍ଡ ମିଳେ। ଏଠି ପିଲାମାନଙ୍କୁ ଗଛରେ ବାନ୍ଧି ଦିଆଯିବ, ଅନ୍ୟମାନେ ପିଟିବା ମାନେ ଦଣ୍ଡ ଦିଆଯିବ, ଉଠବସ କରାଯିବ, ଦଣ୍ଡ ମାନେ ବିଭିନ୍ନ ପ୍ରକାର ଦଣ୍ଡ ଦିଆଯାଏ। ଏକଥା ସେ ଖବର ନେଇଛନ୍ତି, ଜାଣିଛନ୍ତି। ତା ସହିତ ନିଜ ପିଲାକୁ ପଠାଇଲେ, କାରଣ ତାଙ୍କ ପିଲା ଉପରେ ବିଶ୍ୱାସ ଥିଲା, ମୋ ପିଲା ନିଶ୍ଚିତ ଏଇସବୁ କାମ କରିପାରିବ, ପିଲା କେବେ ଜୀବନରେ ଭୁଲ କରିବ ନାହିଁ। ତେଣୁ ସେ ଗୁରୁଙ୍କ ପାଖରେ ପହଞ୍ଚି କହିଲେ, ଗୁରୁଦେବ, ମୋର ପିଲାକୁ ଆପଣ ଟିକେ ସ୍ୱୀକାର କରନ୍ତୁ, ଛାତ୍ର ଭାବରେ ସ୍ୱୀକାର କରନ୍ତୁ। ମୁଁ 5 ବର୍ଷରେ, ବର୍ତ୍ତମାନ 6 ବର୍ଷରେ ଛାଡ଼ୁଛି। ପିଲାର ଯେତେବେଳେ 25 ବର୍ଷ ପୂର୍ଣ୍ଣ ହେଇଯିବ, ଏ 20 ବର୍ଷ ଆପଣଙ୍କ ପାଖରେ ଛାଡ଼ୁଛି। ଆଉ ଆପଣଙ୍କର ନିୟମ କାନୁନ କ'ଣ ଅଛି କୁହନ୍ତୁ। କହିଲେ ରାଜା ଆମର ସମସ୍ତ ଆୟ ବ୍ୟୟର କଥା ବୁଝୁଛନ୍ତି, ଖର୍ଚ୍ଚପତ୍ର କଥା ବୁଝୁଛନ୍ତି, ଏଠିକାର ପିଲାମାନଙ୍କର ଖାଇବା ପିଇବା, ଗୁରୁମାନଙ୍କର ଯାହା କିଛି ଆବଶ୍ୟକତା। ସେତେବେଳେ ଦରମା ନଥିଲା, ଦକ୍ଷିଣା ନଥିଲା ଆଜ୍ଞା। ଗୁରୁମାନଙ୍କର ଆବଶ୍ୟକତା, ପୁସ୍ତକର ଆବଶ୍ୟକତା, ଅନ୍ୟାନ୍ୟ ଆସବାବପତ୍ରର ଆବଶ୍ୟକତା ଏବଂ ଛାତ୍ରମାନଙ୍କର ଭୋଜନ ଆଚ୍ଛାଦନର ଆବଶ୍ୟକତା, ସବୁ କଥା ରାଜା ବୁଝୁଥିଲେ।
ମାନେ ବସ୍ତ୍ର ବି ଦେଉଥିଲେ, ପୁସ୍ତକ ବି ଦେଉଥିଲେ, ପାଠ ପଢ଼ିବା ପାଇଁ ସରଞ୍ଜାମ ଦେଉଥିଲେ, ଗୁରୁମାନଙ୍କର କଥା ବି ବୁଝୁଥିଲେ। ତେଣୁ ରାଜା ସବୁ କଥା ବୁଝୁଥିଲେ। କହିଲେ, ଆଉ କ'ଣ ନିୟମ? ନା, ତଥାପି ଆପଣଙ୍କର ନିୟମ କାନୁନ ଭିତରେ କ'ଣ ଅଛି କୁହନ୍ତୁ। ନା, ଆମର ଶୃଙ୍ଖଳିତ ନିୟମ ଅଛି। ପିତାମାତା ବର୍ଷରେ ମାତ୍ର 2 ଥର ଆସିବେ, ପ୍ରତି 6 ମାସରେ ଥରେ ଆସିବେ ଏବଂ ପିତାମାତାଙ୍କର ସମ୍ମୁଖରେ ପୁତ୍ର ମାତ୍ର ସ୍ୱଳ୍ପ ସମୟ, 30 ମିନିଟ୍, ଘଣ୍ଟାଟିଏ ପାଖାପାଖି ବସିବ, ବେଶୀ ସମୟ ବସିବ ନାହିଁ। ବେଶୀ ସମୟ ବସିଲେ ଗୃହ କଥା ମନେ ପକାଇ ପୁଣି ଆସକ୍ତ ହେଇଯିବ, ବିଦ୍ୟାରେ ମନ ଲାଗିବ ନାହିଁ। କହିଲେ, କଥା ଆମେ ଜାଣିଛୁ, ସ୍ୱୀକାର ଆମେ ଶୁଣିଛୁ ଆଗରୁ ଯେ ଆପଣ ଏଇ ଅନୁଶାସନ ଭିତରେ ଆପଣ ଅଛନ୍ତି, ରଖିଛନ୍ତି ବୋଲି। ନା, ଯଦି ଏଇ ଅନୁଶାସନ ଆପଣ ମାନିପାରିବେ ଆଉ ବିଦ୍ୟା ସମାପ୍ତ ହେଲେ 25 ବର୍ଷ ପରେ ଆପଣ ଆସିବେ, ଛାତ୍ରମାନଙ୍କର ଅନ୍ତିମ ପରୀକ୍ଷା ହେବ, ଅନ୍ତିମ ପରୀକ୍ଷା ଆପଣଙ୍କ ସମ୍ମୁଖରେ ହେବ। ଆପଣ ଅନ୍ତିମ ପରୀକ୍ଷାରେ ପିଲା ଉତ୍ତୀର୍ଣ୍ଣ ହେଲେ ଆପଣ ଆପଣଙ୍କ ପିଲାକୁ ସାଙ୍ଗରେ ନେଇଯିବେ, ନହେଲେ ଅନ୍ତିମ ପରୀକ୍ଷାରେ ପିଲା ଯଦି ଉତ୍ତୀର୍ଣ୍ଣ ନ ହୁଏ ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ନିୟମ କାନୁନ ଯାହା ଥିଲା ରାଜା ତାକୁ ସ୍ୱୀକାର କରିଦେଲେ। ରାଜା ସ୍ୱୀକାର କରିବା ସହିତ ମଧ୍ୟ ସ୍ୱାକ୍ଷର କଲେ। ତାଙ୍କର ସନ୍ତାନକୁ ଗୁରୁକୁଳରେ ଛାଡ଼ିଦେଇ ନିଜେ ସ୍ୱୟଂ ପ୍ରତ୍ୟାବର୍ତ୍ତନ କଲେ। ରାଜାଙ୍କର ଯେ ସହଧର୍ମିଣୀ, ପାଟରାଣୀ, ଯେ ରାଣୀ, ସନ୍ତାନର ଯେ ମା, କଷ୍ଟ ଅନୁଭବ କଲେ। କିନ୍ତୁ ସେତେବେଳେ ମା ମାନେ ଜାଣୁଥିଲେ ପିଲାକୁ ତିଆରି କରିବା ପାଇଁ କଷ୍ଟ ଦରକାର, ପିଲାକୁ ଧରିବା ପାଇଁ କଷ୍ଟ, ପିଲାକୁ ପାଳନ କରିବା କଷ୍ଟ, ପିଲାକୁ ନିର୍ମାଣ କଲାବେଳେ ମଧ୍ୟ କଷ୍ଟ ସହିବାକୁ ପଡ଼େ, କାହିଁକିନା ନିଜର ଆଖି ଆଗରେ ପିଲାକୁ ଛାଡ଼ିବାକୁ ପଡ଼େ। ମାଆର ଜୀବନ କମ୍ ନୁହେଁ ଆଜ୍ଞା। ସେଥିପାଇଁ ମାଆର ଋଣ କେବେ ଜୀବନରେ ସୁଝି ହୁଏନି। ପିଲାକୁ ଛାଡ଼ି ଆସିଲା ପରେ ଛାତ୍ରକୁ ପଚାରିଲେ, ମାନେ ରାଜପୁତ୍ର ବର୍ତ୍ତମାନ ସେ ଶିଷ୍ୟ ହେଇଗଲା, କହିଲେ ବର୍ତ୍ତମାନ ତୁମର ପରିଚୟ କ'ଣ? ସେ କହିଲେ ମୁଁ ହେଉଛି ଗୁରୁଙ୍କର ଶିଷ୍ୟ, ଏକମାତ୍ର ପରିଚୟ ମୋର, ମୁଁ କେଉଁ ରାଜାର ପୁତ୍ର ବର୍ତ୍ତମାନ ନୁହେଁ। କହିଲେ ତୁମେ ହିଁ ପାଠ ପଢ଼ିବ। ପରିଚୟ ଦେଖନ୍ତୁ, ଆପଣ ଜାଣିଥିବେ କୌରବ ପାଣ୍ଡବମାନଙ୍କ ଭିତରେ ଯେତେବେଳେ ଧନୁ ମାନେ ପ୍ରଦର୍ଶନ, ଅସ୍ତ୍ର ପ୍ରଦର୍ଶନ ହେଉଥାଏ, ସମସ୍ତେ ସମସ୍ତଙ୍କ ପରିଚୟ ଦେଉଥାନ୍ତି। ସେ କହୁଥାନ୍ତି ପଣ୍ଡୁପୁତ୍ର ପ୍ରଥମ ପାଣ୍ଡବ ଯୁଧିଷ୍ଠିର, ମୁଁ ସ୍ୱର ମାନେ ଗଦା ମାନେ ବର୍ଷା ଯୁଦ୍ଧରେ ମୁଁ ଅବତୀର୍ଣ୍ଣ ହେଇଛି, ମୁଁ ଏଇ ଯୁଦ୍ଧ ବିଦ୍ୟାରେ ଆପଣମାନଙ୍କୁ ମୋର ଯୁଦ୍ଧ ବିଦ୍ୟା ଦେଖେଇବି। ଭୀମ କହିଲା ମୁଁ ଗଦା ଯୁଦ୍ଧରେ ମୁଁ ହେଉଛି ପାଣ୍ଡବଙ୍କର ମଧ୍ୟମ ପାଣ୍ଡବ କି ମୁଁ ଦ୍ୱିତୀୟ ପାଣ୍ଡବ, ମୁଁ ଗଦା ଯୁଦ୍ଧରେ ଦେଖେଇବି। କିନ୍ତୁ ଏକମାତ୍ର ଅର୍ଜୁନ କହିଥିଲା ତୃତୀୟ ପାଣ୍ଡବ ଏବଂ ଦ୍ରୋଣଙ୍କର ଶିଷ୍ୟ, ମୁଁ ବର୍ତ୍ତମାନ ମୋର ଗାଣ୍ଡିବ ଧନୁରେ ଧନୁଶରର ପ୍ରୟୋଗ ଦେଖେଇବି। ଆଉ ସେ ହିଁ ଶ୍ରେଷ୍ଠ ବୀର ହେଇଥିଲା। ସବୁବେଳେ ଗୁରୁଙ୍କର ଯିଏ ପ୍ରଶଂସା କରେ, ପରିଚୟ ବର୍ତ୍ତମାନ ରାଜାର ପୁତ୍ର ନୁହେଁ, ରାଜାର ପୁତ୍ର ରାଜ୍ୟରେ, ବର୍ତ୍ତମାନ ଗୁରୁଙ୍କର ଆଶ୍ରମ ଭିତରେ ରହିଲା ବେଳେ ପରିଚୟ କ'ଣ? ଗୁରୁର ଶିଷ୍ୟ। ମୁଁ ଏମିତି ଅଙ୍ଗିରା ଋଷିଙ୍କର ଶିଷ୍ୟ, ମୁଁ ଭରଦ୍ୱାଜ ଋଷିଙ୍କର ଶିଷ୍ୟ, ମୁଁ କଶ୍ୟପ ଋଷିଙ୍କର ଶିଷ୍ୟ, ଏଇଟା ମୋର ପରିଚୟ। ମୁଁ କେଉଁ ରାଜାର ପୁଅ ସେ ମୋ ପରିଚୟ ନୁହେଁ, ମୁଁ ଯେଉଁ କ୍ଷେତ୍ରରେ ଅଛି ସେଇଟା ପରିଚୟ। କହିଲେ ନାଇଁ ରେ, ତୋ ଦ୍ୱାରା ପାଠ ହେବ। କହିଲେ ପ୍ରଥମେ ତୁମକୁ 5 ଦିନ ବର୍ତ୍ତମାନ କାମ ଗୁଡ଼ିକ ଶିଖେଇ ଦିଆଯିବ, କ'ଣ କ'ଣ କରିବା କଥା ଶିଖେଇ ଦିଆଯିବ, ତୁମେ କାର୍ଯ୍ୟ ଶିଖି ଲକ୍ଷ୍ୟ କର, ଷଷ୍ଠ ଦିନଠାରୁ କାର୍ଯ୍ୟ ଆରମ୍ଭ କରିବ। କହିଲେ ଠିକ୍ ଅଛି। ପ୍ରଥମେ ଅନ୍ୟ ବନ୍ଧୁମାନଙ୍କ ସହିତ ପରିଚୟ, ଅନ୍ୟ ଯେଉଁ ଛାତ୍ର ଅନ୍ତେବାସୀ ସେମାନଙ୍କ ସହିତ ପରିଚିତ କରିଦିଆଗଲା। ଏଇ 5 ଦିନ ତାଙ୍କୁ କାମ ଶିଖେଇଦେବ, ଗୃହ ପରିଷ୍କାର, ରୋଷେଇ ଘରେ ଯେଉଁ ଆପଣ ପାକଶାଳାରେ ସହଯୋଗ, ଗୋଶାଳାରେ ଗାଈମାନଙ୍କର ସେବା, ଯଜ୍ଞ ମଣ୍ଡପରେ ଯଜ୍ଞ ମଣ୍ଡପର ପ୍ରସ୍ତୁତି, ବିଦ୍ୟାଧ୍ୟୟନ କକ୍ଷରେ ବେଦମନ୍ତ୍ରର ପାଠ, ଅନ୍ୟ କକ୍ଷରେ ଶାସ୍ତ୍ରର ଅର୍ଥଶାସ୍ତ୍ର, ନ୍ୟାୟଶାସ୍ତ୍ର, ବିଭିନ୍ନ ଶାସ୍ତ୍ରର ଅଧ୍ୟୟନ ଏଇ ଘରମାନଙ୍କର ଅଧ୍ୟୟନ ହେବ। ଏଠି ଗଣିତ ଶାସ୍ତ୍ର, ଏଠି ବସ୍ତୁଶାସ୍ତ୍ର, ଏଠି ପଦାର୍ଥ ବିଦ୍ୟା ପଢ଼ାଯିବ। ତୁମକୁ ଧୀରେ ଧୀରେ ପାଠ ପଢ଼ାଯିବ। ଗୁରୁମାନଙ୍କ ସହିତ ପରିଚିତ କରାଗଲା, କେଉଁ ଗୁରୁ କେଉଁ ପାଠ ପଢ଼େଇବେ। ତାପରେ ଉଦ୍ୟାନ ସହିତ କୃଷି କାର୍ଯ୍ୟ ମାନେ ଉଦ୍ୟାନ ମାନେ ଫୁଲ ବଗିଚା ଆଦି କାମ କରିବା। ତାପରେ କୃଷି କ୍ଷେତ୍ର ସହିତ ପରିଚିତ କରାଇଦେଲେ, ଯେଉଁଠି କୃଷି କର୍ମ କରେ, ଏମିତି ସମସ୍ତ ଯେଉଁ କାମ ଆଶ୍ରମ ସମ୍ବନ୍ଧିତ ସମସ୍ତ କାମ ସହିତ ପରିଚିତ କରାଇଦେଲେ। ପିଲାଟି ନିଷ୍ଠାର ସହିତ 5 ଦିନରେ ସବୁ ବୁଝିଲା ଏବଂ ପ୍ରତ୍ୟେକ କର୍ମକୁ ନିଷ୍ଠାର ସହିତ କଲା। ଯେଉଁ କର୍ମ କଲା ସେଥିରେ ପ୍ରାୟ ତ୍ରୁଟି ଖୁବ୍ କମ୍। ମାନେ ପୁରାତନ ପିଲାମାନଙ୍କ ପାଖରେ ହୁଏତ କମ୍ ବେଶୀ କିଛି ତ୍ରୁଟି ହେଇପାରିଥାଏ, କିନ୍ତୁ ଏ ପିଲା ପାଖରେ ତ୍ରୁଟି ବିଚ୍ୟୁତ ଖୁବ୍ କମ୍, ସେମିତି ସାମାନ୍ୟ କେତେବେଳେ କେମିତି ହେଉଥାଏ। ଗୋଟାଏ ଦିନ ସେ ଦେଖିଦେଲା ଯଜ୍ଞ ମଣ୍ଡପର ମାନେ ପରିଷ୍କାର ପରିଚ୍ଛନ୍ନ ସଜ୍ଜ ଏମିତି ସଜା ହୁଏ। ତାର ଯେଉଁଦିନ ପାଳି ପଡ଼େ ସେ ଏମିତି ସୁନ୍ଦର ସଜେଇ ଦିଏ, କହିବାକୁ ନଥାଏ। ଗୋମାତାମାନଙ୍କର ସେବା ପାଇଁ ଗୁରୁଜନ ତାର ବଡ଼ ଭାଇ ଯେଉଁମାନେ ଜ୍ୟେଷ୍ଠ ବ୍ରହ୍ମଚାରୀମାନେ ଥାଆନ୍ତି, ସେ ବ୍ରହ୍ମଚାରୀଙ୍କ ସହିତ ଯାଏ, ସେ ବ୍ରହ୍ମଚାରୀଙ୍କ ପାଖରେ ଦେଖିଦିଏ ଗୋମାତାଙ୍କ ସେବା କେମିତି କରୁଛନ୍ତି। ତାପର ଦିନ ତାର ଯେଉଁଦିନ ପାଳି ପଡ଼େ ସେଦିନ ଯାଏ, ଗୋମାତାର ସେବା ଏତେ ସୁନ୍ଦର ଭାବରେ କରେ, ଗୋବର ପରିଷ୍କାର କରିବା, ତାଙ୍କୁ ସ୍ନାନ କରାଇବା, ତାଙ୍କର ବିଭିନ୍ନ ପ୍ରକାର ସେବା କରିବା, ତାଙ୍କର ଖାଦ୍ୟ ଦେବା, ଅତି ସୁନ୍ଦର ଭାବରେ ଗୋମାତାମାନେ ସନ୍ତୁଷ୍ଟ ହୋଇକି ରହନ୍ତି। ଗୁରୁମାନଙ୍କର ସେବା କରିବା ମଧ୍ୟ ଅନ୍ୟମାନଙ୍କ ଅପେକ୍ଷା ସେବା କରନ୍ତି। ଗୁରୁ ନିଜେ କହିବା ପର୍ଯ୍ୟନ୍ତ ନାଇରେ ବାପା ତୁ ଯା ଶୋଇବି ଯା, ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ସବୁ ଦିଗରେ ଯେମିତି ଗୋଟେ ନିଜକୁ ପ୍ରକାଶିତ ମାନେ କଲା। ପାଠ ପଢ଼ାରେ ସେ ଯେତେବେଳେ ପାଠ ପଢ଼ିବା ପାଇଁ ଶାସ୍ତ୍ରରେ କୁହାଗଲା ବିଦ୍ୟା ମାନେ ପାଠ ଯାହା ନୈତିକ ଉପନିଷଦ ବିଦ୍ୟା ଅନ୍ୟ ବିଦ୍ୟା ସତ୍ୟମ ବଦ ଧର୍ମମ ଚର ବିଦ୍ୟା ମା ପ୍ରମୋଦିତବ୍ୟମ ଆଦି ଯେଉଁ ପାଠ ପଢ଼ାଗଲା, ପରଦିନ ପାଠ ପଚାରିଲେ ପାଠକୁ ଯେମିତି କହୁଥିଲା ବ୍ୟବହାର ମଧ୍ୟ ସେମିତି କୁଶଳ ଥିଲା। ମାନେ ଥିଓରି ପ୍ରାକ୍ଟିକାଲ ଭଲ କରୁଥିଲେ। ବିଭିନ୍ନ ବସ୍ତୁଶାସ୍ତ୍ର ପଢ଼ିଲା ବେଳେ, ଅସ୍ତ୍ରବିଦ୍ୟା ନେଲା ବେଳେ, ଶାସ୍ତ୍ରର ଗଭୀର ତତ୍ତ୍ୱ ପଢ଼ିଲା ବେଳେ ଅତି ତଲ୍ଲୀନ ତଦ୍ଗତ ଅବସ୍ଥାରେ ପଢ଼ୁଥିଲା। ଯେତେବେଳେ ଦର୍ଶନ ଶାସ୍ତ୍ର ପଢ଼ୁଥିଲେ, ଯେଉଁ ଗୁରୁଦେବ ଦର୍ଶନ ଶାସ୍ତ୍ର ପଢ଼ୁଥିଲେ ତାଙ୍କ ଗୁରୁଙ୍କ ପାଖରେ ବସି ଦର୍ଶନ ଶାସ୍ତ୍ରର ତତ୍ତ୍ୱକୁ ଯଥାର୍ଥ ଭାବରେ ବୁଝୁଥିଲେ। ଦର୍ଶନ ଗୁରୁ ଯେତେବେଳେ ପଚାରୁଥିଲେ, କୌଣସି ଉତ୍ତର ପଚାରୁଥିଲେ, ଉତ୍ତରକୁ ମଧ୍ୟ ଆନନ୍ଦରେ ଗ୍ରହଣ କରୁଥିଲେ। କିଛି ଦୋଷ ଦୁର୍ବଳତା ନଥିଲା, ଶାନ୍ତିରେ ଗ୍ରହଣ କରୁଥିଲେ, ତାକୁ ଦେଉଥିଲେ, ଉତ୍ତର ବି ଠିକ୍ରେ ଦେଉଥିଲେ। ସମସ୍ତ ଗୁରୁ ପ୍ରଶଂସା କରୁଥିଲେ। କହିଲେ ରାଜାର ପୁତ୍ର ହେଲେ ବି କେତେ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି। ଭିକ୍ଷାଟନ କରିବାକୁ ଯିବା, ବଣକୁ କାଷ୍ଠ ହାଣିବାକୁ ଯିବା, ସବୁ କାମକୁ ବର୍ତ୍ତମାନ ନିଷ୍ଠାର ସହିତ, ଆଗ୍ରହର ସହିତ ନିଜର ବୋଲି ଭାବି କରୁଥିଲେ କାମ। ସମସ୍ତ ଗୁରୁମାନଙ୍କର ଯେମିତି ପ୍ରଶଂସାର ଯୋଗ୍ୟ, ସେମିତି ବ୍ରହ୍ମଚାରୀମାନଙ୍କର ମଧ୍ୟ ସେ ଅତି ପ୍ରିୟ ପାତ୍ର ଥିଲା। ଏଇ ପ୍ରିୟ ପାତ୍ର କାମ କଲା ପରେ ଧୀରେ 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 ପଢ଼ୁଛି, ବୟସ ବି ବଢ଼ୁଛି, ପାଠ ପଢ଼ୁଛି, ସମୟ ତ ରହୁନି ନା। 20 ବର୍ଷର ପାଠ ଭିତରେ ତାକୁ ତ ସବୁ ପାଠ ପଢ଼ିବାକୁ ପଡ଼ିବ ନା। ନ୍ୟାୟଶାସ୍ତ୍ର, ଯୋଗଶାସ୍ତ୍ର, ଆମର ଯେଉଁ ଷଡ଼ ଦର୍ଶନ ଅଛି, ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ବୈଶେଷିକ ଦର୍ଶନ ଯେଉଁ ଅଛି, ଯୋଗ ଆଜି ସବୁ ଦର୍ଶନ ପଢ଼ିବ। ବୈଦିକ 11 ଉପନିଷଦ, 11 ଉପନିଷଦ ଯାହା ବୈଦିକ, ସେ ଉପନିଷଦ ଗୁଡ଼ିକ ପଢ଼ିବ। ତାପରେ ବେଦ ପଢ଼ିବ, ବେଦରେ ଥିବା ବିଭିନ୍ନ ଶାସ୍ତ୍ର ମାନେ ଅସ୍ତ୍ରବିଦ୍ୟା, ଧନୁର୍ବିଦ୍ୟା, ଆୟୁର୍ବେଦ, ବିଭିନ୍ନ କଥା ଯେତିକି ଦରକାର ଜୀବନଚର୍ଯ୍ୟା ପାଇଁ ଯେତିକି ଦରକାର ସବୁ ବିଦ୍ୟା ପଢ଼ିଲ। ପଢ଼ୁ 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 ଏମିତି 20 ବର୍ଷର ବୟସ ଭିତରେ ଦିନ ସମୟ ଆସିବ ନା ନାହିଁ? ଅନ୍ତିମ ସମୟ ଆସିବ ନା। ଅନ୍ତିମ ବର୍ଷ ଭାବିଲେ ଆଉ ଗୋଟିଏ ବର୍ଷ ପରେ ମୋତେ ଗୁରୁକୁଳକୁ ପରିତ୍ୟାଗ କରିବାକୁ ପଡ଼ିବ। ଏଥିପାଇଁ ସମସ୍ତ ଛାତ୍ରମାନଙ୍କୁ କହିଲା, ଏଇ ବର୍ଷଟି ମୋତେ ଅଧିକ କାମ କରିବାର ସୁଯୋଗ ଦିଆଯାଉ, କାରଣ ୟା ପରେ ମୋତେ ଗୁରୁକୁଳ ପରିତ୍ୟାଗ କରିବାକୁ ପଡ଼ିବ। ସମସ୍ତେ ଗୁରୁମାନେ, ସମସ୍ତେ ଗୁରୁ ଭାଇମାନେ ଆଶ୍ଚର୍ଯ୍ୟ ହେଲେ। କହିଲେ ଯେଉଁମାନଙ୍କର ଅନ୍ତିମ ବର୍ଷ ସେ କାମ କମ୍ କରନ୍ତି, କିନ୍ତୁ ଇଏ କହୁଛନ୍ତି କାମ ଅଧିକ କରିବେ ବୋଲି। ମାନେ ସେଇ ସମୟରେ ଯେତେ କାମ ଗୁରୁକୁଳର, ମାନେ ଇଏ ଯଦି ସ୍ୱୟଂ ଏକୁଟିଆ 60 ଭାଗ କରୁଥିଲା, ଅନ୍ୟମାନେ ମିଶିକି 40 ଭାଗ କରୁଥିଲେ। ସମସ୍ତ ଗୁରୁମାନଙ୍କର ମୁଖରେ ଯେମିତି ପ୍ରଶଂସା ହିଁ ପ୍ରଶଂସା, କେବଳ ଛାତ୍ର ପ୍ରଶଂସା ନୁହନ୍ତି, ଗୁରୁ ପ୍ରଶଂସା। ପ୍ରତ୍ୟେକ କର୍ମ ଯେମିତି ମାନେ ପଶୁପକ୍ଷୀମାନେ ତାଙ୍କ ପ୍ରଶଂସା କରୁଛନ୍ତି। ଯେଉଁଦିନ ଗୋସେବା କରିବାକୁ ଯାଆନ୍ତି, ଗାଈମାନେ ତାକୁ ସୁନ୍ଦର ଭାବରେ ଚାହିଁ ଗୋଟେ ସୁନ୍ଦର ମାନେ ତାଙ୍କ ଚାହିଁବାରେ, ତାଙ୍କ ଠିଆ ହେବାରେ ଯେମିତି ତାକୁ କୃତଜ୍ଞତା ଜଣାଉଛନ୍ତି। ଏତେ ସୁନ୍ଦର ଭାବରେ ସେ ବର୍ଷ ଯାକ ପରିଶ୍ରମ କଲା। ତାପରେ ପରୀକ୍ଷା ସମୟ ଆସିଲା। ଯେଉଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ଯାହା ସେତେବେଳକର ପରୀକ୍ଷାର ଯେଉଁ ବିଧାନ ଥିଲା, ସବୁ ପରୀକ୍ଷା ଦେଲା। ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। 25 ବର୍ଷ ପୂର୍ଣ୍ଣ ହେବାକୁ ଅଛି, ଆଉ ଦିନେ ଦୁଇ ଦିନ ବାକି ଅଛି। ମାନେ ନିୟମ ତ ଅଛି ନା, ଆଶ୍ରମ ଛାଡ଼ିବାକୁ ପଡ଼ିବ, କାହିଁକିନା ପୁରୁଣା ପିଲା ଆଶ୍ରମ ନ ଛାଡ଼ିଲେ ନୂଆ ପିଲା ପଢ଼ିବେ କେମିତି? ନିଜର ପିତାମାତାଙ୍କୁ ଡକାଗଲା। ପିତାମାତାଙ୍କୁ ଡକାଗଲା ଏଇଥିପାଇଁ ଯେ ଅନ୍ତିମ ବର୍ଷରେ ପିଲାମାନଙ୍କୁ ନେବାକୁ ସେ ଆସିବେ, ଶେଷ ପରୀକ୍ଷା କରାଯିବ। ରାଜା ଓ ରାଣୀ ପ୍ରବେଶ କଲା ପରେ ରାଜା ଏବଂ ରାଣୀ ନିଜର ପୁତ୍ରକୁ ନେବା ପାଇଁ କର୍ମଚାରୀମାନଙ୍କ ସହିତ ଆସି ଉପସ୍ଥିତ ହେଲେ। କର୍ମଚାରୀମାନେ କ'ଣ ନା ମାନେ ସେତେବେଳେ ଯେଉଁ ଥିଲା ଯାନବାହନ ସୁବିଧା, ଘୋଡ଼ା ହଉ, ହାତୀ ହଉ, କିମ୍ବା ମାନେ ଯେଉଁ ବିମାନ ତ ନଥିଲା ସେତେବେଳେ, ଯେଉଁ ସବାରି ପାଲିଙ୍କି ଥିଲା, ଯେମିତି ଯେଉଁ ଭାବରେ ବ୍ୟବହାର ସେତେବେଳେ ଚାଲୁଥିଲା, ସବୁ ନେଇକି ଆସିଲେ। କାହିଁକି ନା ରାଜା ବି ଯିବେ, ରାଣୀ ବି ଯିବେ ଏବଂ ପୁତ୍ର ବି ସାଙ୍ଗରେ ନେଇକି ଯିବେ, କିନ୍ତୁ 2 ଦିନ ରହିବାକୁ ପଡ଼ିବ। ଆଗରୁ କଥା ସର୍ତ୍ତ ଅଛି, ବିଦ୍ୟା ସମାପ୍ତି ପରେ ଶେଷ ପରୀକ୍ଷା କରାଯିବ, ଶେଷ ପରୀକ୍ଷାରେ ଯଦି ପିଲା ଉତ୍ତୀର୍ଣ୍ଣ ହେଲା ତାହେଲେ ଆପଣ ନେଇକି ଯିବେ, ଯଦି ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବ ତାହେଲେ ଆପଣଙ୍କୁ ଅପେକ୍ଷା କରିବା ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ। ତା 2 ଦିନ ହେଇପାରେ, 4 ଦିନ ହେଇପାରେ। ତେଣୁ ରାଜା ଅପେକ୍ଷା କରିବାକୁ ମଧ୍ୟ ବ୍ୟବସ୍ଥା କରିକି ଆସିଛନ୍ତି। ତା ପରଦିନ ବାପା ମା ଅଛନ୍ତି, ବାପା ମାଆଙ୍କ ସମ୍ମୁଖରେ ଗୁରୁ ପରୀକ୍ଷା ଆରମ୍ଭ କଲେ। ମାନେ ପରୀକ୍ଷା କରୁଛନ୍ତି ବୋଲି ବାପା ବି ମା ବି ଜାଣିନାହାନ୍ତି। ଡାକିଲେ ବାମଦେବ, ତାଙ୍କର ନାଁ ମାନେ ଗୁରୁକୁଳର ନାଁ ଥିଲା ବାମଦେବ। କହିଲେ ବାମଦେବ ଯାଅ ଅରଣ୍ୟରୁ କାଷ୍ଠ ସଂଗ୍ରହ କରିକି ଆଣିବ। ମାନେ ବାପାଙ୍କୁ ଶୁଣେଇଲା ଭଳିଆ, ବାପା ଅତିଥିଶାଳାରେ ଅଛନ୍ତି, ବାପା ଶୁଣୁଛନ୍ତି, ଗୁରୁ ବଡ଼ ପାଟିରେ କହୁଛନ୍ତି ବାମଦେବ ଯାଅ କାଷ୍ଠ ସଂଗ୍ରହ କରି ଆଣିବ। ଗଲେ ବଣରୁ କାଠ ଚିରି କାଠ କାଟି ମୁଣ୍ଡରେ ମୁଣ୍ଡେଇ ଗୁରୁକୂଳରେ ଚାଲୁଛନ୍ତି। ଗୁରୁକୂଳରେ ଚାଲୁଥିଲା ବେଳେ ବାପା ଦେଖୁଛନ୍ତି, ମା ଦେଖୁଛନ୍ତି, କିନ୍ତୁ ସେମାନେ କେହି ଦୁଃଖିତ ନୁହନ୍ତି। କାହିଁକି ନା ପିଲା ଶ୍ରମ କରୁଛି, ଶ୍ରମ କଲେ ତ ଫଳ ମିଳିବ ନା। ଗୋ ସେବା ପାଇଁ ଗୁରୁ ନିର୍ଦ୍ଦେଶ ଦେଲେ, ଗୋ ସେବା କଲେ, ଭୋଜନ କରାଗଲା। ମାନେ ଗୁରୁ ଖାଇଲେ, ରାଜା ଖାଉଛନ୍ତି, ରାଣୀ ଖାଉଛନ୍ତି, ଅନ୍ୟ କର୍ମଚାରୀମାନେ ଖାଉଛନ୍ତି, ରାଜାଙ୍କ ସାଙ୍ଗରେ ଆସିଥିବା କର୍ମଚାରୀମାନେ ଖାଉଛନ୍ତି, ବ୍ରହ୍ମଚାରୀ 2-4 ଜଣ ଖାଉଛନ୍ତି, ଆଚାର୍ଯ୍ୟମାନେ ଖାଉଛନ୍ତି। ଖାଇସାରିଲା ପରେ କହିଲେ ବାମଦେବ ସମସ୍ତଙ୍କର ଉଚ୍ଛିଷ୍ଟ ପତ୍ର ଉଠାଅ। ନିର୍ବିଘ୍ନରେ ସମସ୍ତଙ୍କ ଉଚ୍ଛିଷ୍ଟ ପତ୍ର ଉଠେଇଲେ, ଯେଉଁଠି ପକାଇବା କଥା ପକାଇଲେ, ସ୍ଥାନକୁ ପରିଷ୍କାର କଲେ, କପଡ଼ାରେ ପୋଛିଲେ, ଧୋଇଲେ, ଯାହା ଯେମିତି ହୁଏ ପ୍ରତ୍ୟେକ ଦିନ କାମ ନିୟମିତ କଲେ। ଏ ରାଜା ମହାରାଜା ଦେଖୁଛନ୍ତି, ରାଜା ରାଣୀ ଦେଖୁଛନ୍ତି। ରାଣୀ ଟିକେ ଟିକେ ବେଳେବେଳେ ଦୁଃଖ ପ୍ରକାଶ କରୁଛନ୍ତି, ମାନେ ପୁଅ ଏଇ କାମ କରୁଛି, ରାଜାର ପୁଅ ହେଇକି। ରାଜା କିନ୍ତୁ ଖୁସି ହେଉଛନ୍ତି। ମାନେ ଯେତେ ନିମ୍ନ କାମ ରାଜା ହେବାଟା କ'ଣ କମ୍ କଥା ବୋଲି ଭାବୁଛନ୍ତି ଆପଣ? ଯେ ରାଜା ପାଇବା ପାଇଁ ତ ପାଗଳ ଲୋକ ହେଉଛନ୍ତି ବର୍ତ୍ତମାନ, ରାଜାର କାମ ଜାଣିନାହାନ୍ତି। ଏତେ ତଳେ ବସିବେ ଯେ ଉର୍ଦ୍ଧ୍ୱ ଲୋକ ତାଙ୍କ ପାଖରେ ଯାଅ, ଏତେ ଉପରେ ହେଇଯିବେ ଯେ ତଳ ଲୋକ ତାଙ୍କୁ ଚାହିଁ ପାରୁନଥିବେ। ସବୁ କାମରେ ପ୍ରବୀଣ, ଯାହା କୁହନ୍ତି ଅରୁ କ୍ଷ ପର୍ଯ୍ୟନ୍ତ ସବୁ ପାଠରେ ପ୍ରବୀଣ ହେବା ଦରକାର। ସବୁ କାମ କଲେ। ଦ୍ୱିତୀୟ ଦିନ ଅନ୍ତିମ ପରୀକ୍ଷା କରାଯିବ। ଅନ୍ତିମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ରାଜା ଓ ରାଣୀ ତାଙ୍କର ପୁତ୍ରକୁ ରାଜ୍ୟକୁ ନେଇଯିବେ। ସେ ରାଜା ହେବ କି ତାର ତାଙ୍କ କାମ ତାଙ୍କର ବୁଝିବେ, ତାକୁ ଗୃହସ୍ଥ କରାଇବେ, ଗୃହସ୍ଥ ପରେ ରାଜାଭିଷେକ କରିବେ, ଯୁବରାଜ ହେବ। ଏସବୁ ଦୃଷ୍ଟିକୋଣରେ ସମସ୍ତ ଅନ୍ୟ ଛାତ୍ରମାନେ, ପ୍ରାୟ ଅଳ୍ପ ଛାତ୍ର ବସିଛନ୍ତି, କିଛି ବରିଷ୍ଠ ଛାତ୍ରମାନଙ୍କୁ ଡାକିଛନ୍ତି, ସେମାନେ ବି ବସିଛନ୍ତି। ଅତିଥିଶାଳାରେ ରାଜାରାଣୀ ବି ବସିଛନ୍ତି। ଡାକିଲେ ବାମଦେବ ଆସ। ବାମଦେବ ଆସିଲେ, ପ୍ରଣାମ କଲେ। ପ୍ରଣାମ କରି ଉଠିଲା ବେଳକୁ ହାତରେ ଧରିଥିବା ଯେଉଁ ବାଡ଼ିରେ, ଗୁରୁଦେବ ଯେଉଁ ବାଡ଼ି ଧରିଥିଲେ, ବୟସ୍କ ଲୋକ ବାଡ଼ି ଖଣ୍ଡେ ଧରିଥିଲେ, ତ ସେ ବାଡ଼ିରେ ତାଙ୍କ ପିଠିକୁ ଦୁଇଟା ପାହାର ପକେଇଲେ। ମାନେ କ୍ରୋଧରେ ନୁହେଁ, ଏମିତି ସାଧାରଣ ଭାବରେ ଦୁଇଟା ପାହାର ପକେଇଲେ। ମାନେ ରାଜା ସେତେବେଳେ ପର୍ଯ୍ୟନ୍ତ ସଂଯମରେ ଥିଲେ, ରାଣୀ ସେତେବେଳେ ପର୍ଯ୍ୟନ୍ତ ସବୁ କଥା ସହି ନେଉଥିଲେ, କିନ୍ତୁ ଦେଖିଲା ପରେ ଆଉ ସହ୍ୟ କରିପାରିଲେନି। ଆଉ କହିଲେ କ'ଣ ଗୁରୁଦେବ ଆପଣ ବିନା କାରଣରେ ମୋ ପିଲାଟା କିଛି ଦୋଷ କରିନି, କାହିଁ ଆପଣ ତ ମାଇଲେ? ରାଣୀ କହିଲେ କ'ଣ ଏଇଭଳି ଆପଣ ଦଣ୍ଡ ଦେଉଥିବେ ସବୁବେଳେ? ମାନେ ସାଙ୍ଗେ ସାଙ୍ଗେ ଯେଉଁ ଭିତରେ ଥିବା କ୍ରୋଧ ଗୁଡ଼ାକ ବାହାରକୁ ବାହାରି ଆସିଲା। ତେଣୁ ସମସ୍ତ ଛାତ୍ରମାନଙ୍କୁ କହିଲେ ତୁମେ ଯାଅ। କିନ୍ତୁ ପିଲାର କିଛି ବିରୋଧ ନାହିଁ, ବାମଦେବଙ୍କର କିଛି ବିରୋଧ ନାହିଁ, ମାନେ ବିରୋଧ ନାହିଁ କି ବିକୃତି ନାହିଁ କି ରାଗ ନାହିଁ। ଗୁରୁ ମାରିଲେ ବୋଲି ମଧ୍ୟ ରାଗ କରିବାର ନାହିଁ, କି ଗୁରୁଙ୍କ ପ୍ରତି ମଧ୍ୟ କୌଣସି ବୈମନସ୍ୟ ନାହିଁ, ମନରେ ମଧ୍ୟ କୌଣସି ବିକାର ନାହିଁ, ନିର୍ବିକାର ଚିତ୍ତରେ କହିଲେ ହଉ ତୁମେ ଯାଅ, ତୁମେ ଯାଅ, ନିଜ ନିଜର କକ୍ଷକୁ ଯାଅ, ତୁମେ ସଜ୍ଜିତ ହୁଅ ବାପାଙ୍କ ସାଙ୍ଗରେ ଯିବା ପାଇଁ। ମାନେ ନିର୍ଦ୍ଦେଶ ମିଳିଗଲା ପରୀକ୍ଷାରେ ପାସ୍ ବୋଲି। କିନ୍ତୁ ରାଜା ପଚାରୁଛନ୍ତି କ'ଣ ମୋ ପିଲା ଭୁଲ କଲା ଆପଣ ଦଣ୍ଡ ଦେଲେ ବୋଲି? କହିଲେ ରାଜନ, ଶେଷ ପରୀକ୍ଷାରେ ପିଲା ଉତ୍ତୀର୍ଣ୍ଣ ହେଇଛି, କିନ୍ତୁ ଆପଣ ବୁଝିପାରିଲେ ନାହିଁ, ଆପଣ ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି। କହିଲେ ମାନେ? କହିଲେ ଆପଣଙ୍କ ପୁତ୍ର କାଲି ସକାଳେ ରାଜା ହେବ, ଆପଣ ବୃଦ୍ଧ ହେଲେଣି, ଆପଣଙ୍କ ପିଲାକୁ ଆପଣ ରାଜା କରିବେ। ରାଜା ଦଣ୍ଡ ପାଇବା କେଡ଼େ କଷ୍ଟ ବୁଝିବା ଦରକାର, ନହେଲେ କ୍ରୋଧବଶତଃ ପ୍ରଜାମାନଙ୍କୁ ଦଣ୍ଡ ଏପରି ଦେବ ଯେ ପ୍ରଜାମାନଙ୍କର ମୃତ୍ୟୁ ହୋଇପାରେ। ନିଜର ଅସୂୟାବଶତଃ ଅନ୍ୟମାନଙ୍କୁ ଏପରି କଷ୍ଟ ଦେବେ ଯେ ତାଙ୍କର ପ୍ରାଣ ମଧ୍ୟ ଚାଲିଯିବାର ସମ୍ଭାବନା ଥାଇପାରେ। ଦଣ୍ଡ ପାଇବାଟା, କାରଣ ଆପଣଙ୍କ ପିଲା 20 ବର୍ଷ ଭିତରେ ଏପରି କିଛି ଭୁଲ କରୁନି ଯାହା ପାଇଁ ଦଣ୍ଡ ପାଇବ। ଅନ୍ୟ ପିଲାମାନେ ତ୍ରୁଟି ବିଚ୍ୟୁତି କରିଛନ୍ତି, ପାଠ ଭଲ ପଢ଼ି ନାହାନ୍ତି, ତେଣୁ ସେଥିପାଇଁ ଦଣ୍ଡ ଦିଆଯାଇଛି। କିନ୍ତୁ ଆପଣଙ୍କ ପିଲା ସେଭଳି କିଛି ତ୍ରୁଟି ବିଚ୍ୟୁତି କରିନେଇ ଯାହାଦ୍ୱାରା କି ଦଣ୍ଡ ପାଇବ। ଦଣ୍ଡ ପାଇଥିଲେ ଦଣ୍ଡର ମୂଲ୍ୟଟା କେତେ, ଦଣ୍ଡର ଶକ୍ତିଟା କେତେ, ପାହାରର କେତେ କଷ୍ଟ ଅନୁଭବ କରିଥାନ୍ତା, ସେ ଅନୁଭବ ତାର ନଥିଲା। ଶେଷ ଅନୁଭବ ମୁଁ ତାକୁ ଦେଲି, ଦୁଇଟି ପାହାର ପକେଇଲି। କାହିଁକି?
ନା, ଏଇ ଯେଉଁ ଦଣ୍ଡରେ ତାକୁ ଯେଉଁ ଯନ୍ତ୍ରଣା ହେଉଛି, ସେ ଯନ୍ତ୍ରଣାକୁ ସେ ଅନୁଭବ କରିବ। ଅନୁଭବ କଲେ କ'ଣ କରିବ? ଜାଣିବ, ମୁଁ ଯେତେବେଳେ ପ୍ରଜାମାନଙ୍କୁ ଏଇଭଳି ଦଣ୍ଡ ଦେବି, କହିବି 100 ବେତ୍ରାଘାତ କର, ରାଜା ନା ଅନୁଭବ କରିବ ବେତ୍ରାଘାତ କଲେ ମୋର ପ୍ରଜା ଉପରେ କେତେ କଷ୍ଟ ହେଉଥିବ। ଅନୁଭବ କରିବ ଅନ୍ୟକୁ ଦଣ୍ଡ ଦେଲେ କେଡ଼େ କେଡ଼େ କଷ୍ଟ ହେଉଥିବ। ଏଇ କଷ୍ଟକୁ ଅନୁଭବ କରିବା ପାଇଁ ମୁଁ ଆପଣଙ୍କ ସମ୍ମୁଖରେ ତାକୁ ଦଣ୍ଡ ଦେଲି। ପୁଣି ଦ୍ୱିତୀୟତଃ ବାପା ମା ମାନଙ୍କର ସମ୍ମୁଖରେ ଦଣ୍ଡ ଦେଲେ ଲଜ୍ଜା ଅନୁଭବ ହେଉଛି କି ନାହିଁ? କିନ୍ତୁ ଲଜ୍ଜା କଲେନି। କାହିଁକି ନା ଗୁରୁଦେବ କରୁଛନ୍ତି। ଯାହାଙ୍କ ପ୍ରତି ଯେ ସମର୍ପିତ ଥାଏ, ଯାହାଙ୍କ ପ୍ରତି ଯାହାକୁ ଭକ୍ତି ଥାଏ, ସେ ଯାହା କରନ୍ତି ଠିକ୍ କରନ୍ତି। ଏ ସମର୍ପଣ ଭାବ ମଧ୍ୟ ଶିଖିଲା। ଏଣୁ ଆପଣଙ୍କ ପୁତ୍ର ଅନ୍ତିମ ପରୀକ୍ଷାରେ ଉତ୍ତୀର୍ଣ୍ଣ। ଆପଣ ଆପଣଙ୍କ ପିଲାକୁ ନେଇପାରନ୍ତି, ନେଇଯାଆନ୍ତୁ, ନେଇଯାଆନ୍ତୁ, ନେବା ପାଇଁ ଆପଣଙ୍କୁ ଅନୁମତି ଦିଆଗଲା। ରାଜା ଓ ରାଣୀ ନିଜର ତ୍ରୁଟି ବୁଝିପାରିଲେ। ଗୁରୁଚରଣରେ ପ୍ରଣାମ କରି କହିଲେ, ଗୁରୁଦେବ, ଆପଣଙ୍କର ସେ ମହାନ ଉଦ୍ଦେଶ୍ୟକୁ ଆମେ ବୁଝିପାରିନଥିଲୁ। କ୍ରୋଧବଶତଃ ଆପଣଙ୍କୁ ବା ବିକାରବଶତଃ କହିଦେଇଛୁ, ଆପଣ ଆମକୁ କ୍ଷମା କରନ୍ତୁ। ଗୁରୁ କହିଲେ, ରାଜନ, ନିଜର ଆଗରେ ନିଜର ପିଲା କଷ୍ଟ ପାଇଲେ ପ୍ରତ୍ୟେକ ମା ବାପାଙ୍କୁ କଷ୍ଟ ହୁଏ, ଆପଣ କଷ୍ଟ ପାଇଲେ, ମୁଁ ସେଥିରେ କ୍ରୋଧାନ୍ୱିତ ନୁହେଁ, ଆପଣଙ୍କୁ କ୍ଷମା କରିଦେଲି। କିନ୍ତୁ ଆପଣଙ୍କ ପୁତ୍ର ଅନ୍ତିମ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ, ଆପଣ ନେଇଯାଆନ୍ତୁ। ପୁତ୍ର ଆସିଲେ, ଗୁରୁଙ୍କୁ ପ୍ରଣାମ କରି ଏକ ଅଶ୍ରୁଳ ନୟନରେ କାନ୍ଦି କାନ୍ଦି ଆଶ୍ରମରୁ ବିଦାୟ ନେଲେ। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣଙ୍କ ସନ୍ତାନ ସନ୍ତତିକୁ ସେମିତି ସର୍ବବିଧ ପରୀକ୍ଷାରେ ପରୀକ୍ଷା କରନ୍ତୁ। ଦେଖିବେ ଜୀବନରେ ସେ କେବେ କଷ୍ଟ ପାଇବନି, କେବେ କାନ୍ଦିବ ନାହିଁ, କେବେ କାହାକୁ ଦୁଃଖ ଦେବ ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପିଲାମାନଙ୍କୁ ନିର୍ମାଣ କଲାବେଳେ ଯଦି ତାଙ୍କୁ କିଛି କଷ୍ଟ ହେଉଛି, ତାକୁ ସହର୍ଷ ବଦନରେ ସ୍ୱୀକାର କରନ୍ତୁ। କାହିଁକି ସାମାନ୍ୟ କଷ୍ଟ ବେଳେବେଳେ ଇଷ୍ଟପ୍ରାପ୍ତିରେ ସହାୟକ ହୁଏ। ସେଥିପାଇଁ କୁହାଯାଇଛି, କଷ୍ଟ ନ କଲେ କୃଷ୍ଣ ମିଳେ ନା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।